ମୋ ବିଷୟରେ ବାପା ତମକୁ କ'ଣ କହିଛନ୍ତି ସେ କଥା ମୁଁ ଜାଣିନି।
ତମକୁ ପାଇଁ ମୋ ନାରୀ ଜୀବନ ସାର୍ଥକ ହେଇଯାଇଛି। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ତମରି ପାଦ ତଳେ ମୋ ଜୀବନ ଚାଲିଯାଉ।
ତମ ରାଣ ରହିଲା। ଦେଖିଥିଲି ସ୍ୱପ୍ନ କାଲି ରାତି ପାହାନ୍ତାରେ, ଆଜି ସିଏ ଅଛି ମୋର ହାତ ପାହାନ୍ତାରେ। କି କଥା ହେଲା ଏ, କି କଥା ହେଲା?
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ଵ ଦରବାର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଏ ସମ୍ପର୍କର ଶେଷ ନାହିଁ ନାଟକର ଲଭ୍ ସଙ୍ଗ ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ହଁ ଶୋଭା। ଶୋଭା, ମୋ ବିଷୟରେ ବାପା ତମକୁ କ'ଣ କହିଛନ୍ତି ସେ କଥା ମୁଁ ଜାଣିନି। ହେଲେ ଆମ ବାପା ମରିଯିବା ପରେ ବାପା ମୋ ଦି ଭାଇଙ୍କୁ ଏ ଘରେ ଆଶ୍ରୟ ଦେଇଛନ୍ତି। ବାପା ମୋ ଦି ଭାଇଙ୍କୁ ତାଙ୍କ ନିଜ ପୁଅଠୁ ବି ଅଧିକ କରିଛନ୍ତି। ସତ କହିବାକୁ ଗଲେ ବାପା ଯଦି ଆମ ଦି ଭାଇଙ୍କୁ ଏ ଘରେ ଆଶ୍ରୟ ଦେଇନଥାନ୍ତେ, ତାହେଲେ ଆମେ ଦି ଭାଇ ଆଜି କୋଉ ରାସ୍ତା କଡ଼ରେ ବୁଲୁଥାନ୍ତୁ, ନହେଲେ ଷ୍ଟେସନରେ ଭିକ ମାଗୁଥାନ୍ତୁ।
ସେଥିରୁ ମୋତେ କ'ଣ ମିଳିବ? ବାହାଘର ସରିଗଲା ପରେ ଜଣେ ସ୍ତ୍ରୀର କାମ ହେଲା ତା ସ୍ୱାମୀର ଅତୀତକୁ ନୁହେଁ, ବରଂ ତା ଭବିଷ୍ୟତ କଥା ଚିନ୍ତା କରିବା କଥା।
ଜୀବନରେ ମୁଁ ଭଗବାନଙ୍କୁ କିଛି ବି ମାଗିନି ଶୋଭା, ହେଲେ ବହୁତ କିଛି ପାଇଛି। ସରୋଜ ପରି ଭାଇ ପାଇଛି, ଠାକୁରଙ୍କ ପରି ବାପା ପାଇଛି, ଆଉ ଆଜି ତମ ପରି ସ୍ତ୍ରୀ ପାଇଁ ମୋ ଜୀବନଟା ଧନ୍ୟ ହେଇଯାଇଛି। ମୁଁ ଆଜି ବହୁତ ଖୁସି ଶୋଭା, ମୁଁ ଆଜି ବହୁତ ଖୁସି।
ତମେ କେତେ ଖୁସି ସେ କଥା ମୁଁ କହିପାରିବିନି, କିନ୍ତୁ ତମକୁ ପାଇଁ ମୋ ନାରୀ ଜୀବନ ସାର୍ଥକ ହେଇଯାଇଛି। ମୁଁ ଭଗବାନଙ୍କୁ ଏତିକି ଡାକୁଛି, ତମରି ପାଦ ତଳେ ମୋ ଜୀବନ ଚାଲିଯାଉ।
ତମ ରାଣ ରହିଲା, ତମ ରାଣ ରହିଲା, ରାଣ ରହିଲା, ତମ ରାଣ ରହିଲା।
ରାଣ ରହିଲା, ତମ ରାଣ ରହିଲା, ରାଣ ରହିଲା, ତମ ରାଣ ରହିଲା। ସିନ୍ଦୁର ପିନ୍ଧି ମୁଁ ଯିବି ମଶାଣି ଯାଏ, ନିଦାନ ନୁହେଁ ଆର ଜନମ ଯାଏ। କଥା ରହିଲା, ଏ କଥା ରହିଲା।
ତମ ରାଣ ରହିଲା, ତମ ରାଣ ରହିଲା, ରାଣ ରହିଲା, ତମ ରାଣ ରହିଲା। ଦେଖିଥିଲି ସ୍ୱପ୍ନ କାଲି ରାତି ପାହାନ୍ତାରେ, ଆଜି ସିଏ ଅଛି ମୋର ହାତ ପାହାନ୍ତାରେ।